ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ଉପସ୍ଥିତିରେ 22ଟି ଅଭିଯୋଗ ହୋଇଥିଲା। ସବୁ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗୀୟ ଅଧିକାରୀଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଦୁଃଖର ସହ କହିବାକୁ ପଡୁଛି, ଯୁଗ୍ମ ଅଭିଯୋଗ ଶୁଣାଣି ବିଷୟରେ ଜନସାଧାରଣଙ୍କୁ ପୂର୍ବ ସୂଚନା ଦେବା ଭୁଲିଗଲେ ବ୍ଲକ ପ୍ରଶାସନ। ପୂର୍ବରୁ ସୂଚନା ଦିଆଯାଇନଥିବା ବିଷୟରେ ଜନସାଧାରଣଙ୍କ ସହ ଅଭିଯୋଗ ଆଣିଲେ ଡାବୁଗାଁ ସରପଞ୍ଚ ବିନୋଦ ସୌରା। ପୂର୍ବରୁ ସୂଚନା ପାଇନଥିଲେ ଆଜି ବ୍ଲକ କାର୍ଯ୍ୟାଳୟ ଜନଶୂନ୍ୟ ହୋଇନଥାନ୍ତା ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଅଭିଯୋଗ ଶୁଣିବାକୁ ମାଳ ମାଳ ସରକାରୀ ଅଧିକାରୀ ତ ଥିଲେ, କିନ୍ତୁ ଅଭିଯୋଗ କରିବାକୁ ଜନତା ନଥିଲେ। ଏହା କହିବାରେ କିଛି ଖରାପ ହେବ ନାହିଁ। ଯାହା ବି ହେଉ, ଆଜି 22ଟି ଅଭିଯୋଗ ମଧ୍ୟରୁ 15ଟି ଅଭିଯୋଗ ବ୍ୟକ୍ତିଗତ ଏବଂ 7ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପାତ୍ରଙ୍କ ସହ ଆରକ୍ଷୀ ଅଧିକାରୀ, ଡାବୁଗାଁ ବିଡିଓ, ଡାବୁଗାଁ ତହସିଲଦାରଙ୍କ ସହ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବ୍ଲକରେ ଚାଲିଛି, ଏହା ବିଷୟରେ ଆପଣମାନଙ୍କୁ ପ୍ରଥମରୁ ସୂଚନା ଦିଆଯାଇଥିଲା କି?
ନାଇଁ, ବିଲକୁଲ ନାହିଁ।
ବିଲକୁଲ ସୂଚନା ଦିଆଯାଇ ନାହିଁ। ତ ଆପଣ କେମିତି ଜାଣିଲେ?
ମୁଁ ଲୋକ କହିବାର, ପବ୍ଲିକ କହିଲାରୁ ଜାଣିଲି।
ହଁ, ତ ଆପଣଙ୍କ ଆଜି ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଥିଲା ଆମର, ମୁଁ ଡାବୁଗାଁ ସରପଞ୍ଚ ବିନୋଦ ସୌରା। ଆଜକୁ 3 ବର୍ଷ ହେଲା ଆମର ସରପଞ୍ଚ ହେଇକି MGNREGS ବିଷୟରେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଗୋଟିଏ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ଏପ୍ରୁଭାଲ୍ ଆସିକି କାମ ହେଇନାହିଁ ଡାବୁଗାଁ ଗ୍ରାମ ପଞ୍ଚାୟତରେ।
ତ ସେଇଟା ପାଇଁ ଆଜି ଅଭିଯୋଗ ଦେବା ପାଇଁ ଆସିଥିଲେ।
ଅଭିଯୋଗ ଦିଆହେଇଛି।
ଯେହେତୁ ଆପଣ ଡାବୁଗାଁ ସରପଞ୍ଚ ଅଛନ୍ତି, ଆପଣ ଜନଶୁଣାଣି ବିଷୟରେ ଜାଣିନାହାନ୍ତି।
ଜାଣିନି।
ତ ଡାବୁଗାଁ ଅଞ୍ଚଳ ସାଧାରଣ ଜନତା ଜାଣିଛନ୍ତି କି ଏହା ଉପରେ?
ନାଇଁ, ବିଲକୁଲ ଜାଣିନାହାନ୍ତି।
ବିଲକୁଲ ପୂର୍ବ ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇନାହିଁ?
ବିଲକୁଲ ସୂଚନା ଦିଆହେଇନାହିଁ।
ଓକେ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ।